ତମେ ପେପର କୋଉଠୁ ଆଣିଲ?
I M ସରି ଭାଉଜ, ମୁଁ ତମମାନଙ୍କୁ କିଛି ନ ଜଣେଇ ଠାକୁରଙ୍କ ଘରୁ ପେପରଟା ନେଇ ଆସିଲି। ଆକ୍ଚୁଆଲି ଆୟୁଷ ଭାଇ ମୋତେ ଡିଭୋର୍ସ ପେପର ଖୋଜିବା ପାଇଁ କହିଥିଲେ।
ହେଲେ ତମେ ତାଙ୍କ କଥାରେ କାହିଁକି ରାଜି ହେଲ?
ନାହିଁ ଭାଉଜ, ମୁଁ ରାଜି ହେଇନି। ମୁଁ ସିଧା ସିଧା ଆୟୁଷ ଭାଇକୁ ମନା ବି କରିଦେଇଥିଲି। ହେଲେ ତାପରେ ସିଏ ମୋତେ କହିଲେ କି ମୁଁ କଲେଜ ଗଲାବେଳେ ସିଏ ମୋତେ ଯେଉଁ ଏକ୍ସଟ୍ରା ପକେଟ୍ ମନି ଦିଏ ସେଇଟା ଆଉ ଦେବନି, ଆଉ ଆଗରୁ ସେ ଯେତିକି ମୋତେ ଟଙ୍କା ଦେଇଛି ସେ ବିଷୟରେ ତମମାନଙ୍କୁ ଜଣେଇଦେବ। ସେଥିପାଇଁ ମୁଁ ଡରିକି ତା କଥାରେ ରାଜି ହେଇଗଲି। ହେଲେ ଏବେ ତମମାନଙ୍କ କଥା ଶୁଣିଲା ପରେ ମୁଁ ରିଏଲାଇଜ୍ କରିପାରୁଛି ଆୟୁଷ ଭାଇର କଥା ମାନି ମୁଁ କେତେ ବଡ଼ ଭୁଲ କରୁଛି। ସାମାନ୍ୟ କିଛିଟା ପକେଟ୍ ମନି ପାଇଁ ମୁଁ ଆୟୁଷ ଭାଇ ଆଉ ଆରତି ଭାଉଜଙ୍କ ରିଲେସନକୁ ଭାଙ୍ଗି ପାରିବିନି। ଭାଇ ଭାଉଜ, ମୋତେ କ୍ଷମା କରିଦିଅ, ମୋର ଏମିତି କରିବାର ନଥିଲା। ଭାଉଜ, ତମେ ପେପର ନେଇଯାଅ, ତମ ପାଖରେ ରଖ।
ଯାଉ ଆଶିଷ, ତୁ ଠିକ୍ ଟାଇମ୍ରେ ତୁ ତ ଭୁଲ ବୁଝିପାରୁଛୁ। ଯଦି ତୁ ଆୟୁଷକୁ ଡିଭୋର୍ସ ପେପର ଦେଇ ଦେଇଥାନ୍ତୁ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ତୁ ଟଙ୍କା କଥା ନ ଭାବି ତୁ ତ ଭାଇ ଭାଉଜଙ୍କ ସମ୍ପର୍କକୁ ଇମ୍ପୋର୍ଟାନ୍ସ ଦେଲୁ, ଏ ଘର ଲୋକଙ୍କ ଖୁସିକୁ ଇମ୍ପୋର୍ଟାନ୍ସ ଦେଲୁ। I am proud of you, Ashish.
ହେଲେ ଆଶିଷ, ଆୟୁଷ ଯଦି ତମକୁ ଡିଭୋର୍ସ ପେପର କଥା ପଚାରିବେ ତାହେଲେ ତମେ କ'ଣ କହିବ?
ଭାଉଜ ରିଲାକ୍ସ। ଆୟୁଷ ଭାଇ ମୋତେ ପଚାରିଲେ ମୁଁ କହିବି ମୁଁ ସବୁଆଡ଼େ ଖୋଜିଲି, ହେଲେ କୋଉଠି ପାଇଲିନି।
ଭେରି ଗୁଡ୍, ତମେ ସିଚୁଏସନ୍ ବୁଝିପାରିଲ, ସେଥିପାଇଁ ତମକୁ thank you. ଦେଖିଲ ଆକାଶ, ଆମ ଆଶିଷ କେତେ ବଡ଼ ହେଇଗଲେଣି, ତାଙ୍କ ମୁଣ୍ଡରେ କେତେ ବୁଦ୍ଧି ହେଇଗଲାଣି। ସେ ଯଦି ଠିକ୍ ମୁମେଣ୍ଟରେ ଠିକ୍ ଡିସିସନ୍ ନ ନେଇଥାନ୍ତେ ତାହେଲେ କ'ଣ ଯେ ହେଇଯାଇଥାନ୍ତା। ଆଉ ଏପଟେ ଆୟୁଷ, ସିଏ ତ ଯେତେ ଜୋରସେ ରାଗିକି ଅଛନ୍ତି, ସେ କିଛି ବି ନ ଭାବେ ଡିଭୋର୍ସ ପେପରରେ ସାଇନ୍ କରିଦେଇଥାନ୍ତେ। ହେ ଭୋଳା ବାବା, ମୋତେ ବିଷୟରେ ଭାବିଲା ବେଳକୁ ହିଁ ବହୁତ ଟେନସନ୍ ଲାଗୁଛି।
ଭୂମି, ତମେ ଜମା ବି ଟେନସନ୍ ନେନି। ଭୋଳା ବାବା ଠିକ୍ ଟାଇମ୍ରେ ଆଶିଷକୁ ବୁଦ୍ଧି ଦେଇଛନ୍ତି। ଆଉ ତମେ ବି ଯାଅ, ଠାକୁରଙ୍କ ପଛପଟେ ପେପର ନେଇକି ରଖିଦେବ।
ଭୂମି ଆକାଶ ଘରୁ ବାହାରକୁ ଯାଉଛନ୍ତି, ମୋତେ ବଢ଼ିଆ ଚାନ୍ସ ମିଳିଛି। ମୁଁ ଏବେ ଘର ଭିତରକୁ ଯାଇ ଆରାମସେ ପେପର ଖୋଜିପାରିବି। ମୁଁ ପୁରା ସିଓର ସେ ପେପର ଠାକୁର ଘରେ ହିଁ ଲୁଚା ହେଇଥିବ।
ଏଠି ତ ପେପର ନାହିଁ, ତାହେଲେ ଶାନ୍ତି ମାଉସୀ ମାକୁ ଠାକୁର ଘରେ ଯିବାକୁ ମନା କାହିଁକି କଲେ? ଯଦି ଡିଭୋର୍ସ ପେପର ଏଇଠି ନାହିଁ, ତାହେଲେ ସେ ପେପର ଅଛି କୋଉଠି?
ନା ଆକାଶ, ଠାକୁରଙ୍କ ପଛପଟୁ ଗୋଟେ ଥର ଏ ପେପର ବାହାରି ସାରିଛି, ପୁଣି ସେମ୍ ଜାଗାରେ ପେପର ରଖିବାଟା ମୋତେ କାହିଁ ସେଫ୍ ଲାଗୁନି। ଆଉ ଏମିତିରେ ବି ରାତିରେ ଆୟୁଷ ଦୋକାନରୁ ଆସିବା ପରେ ପୁରା ଘର ଖୋଜାଖୋଜି କରିପାରନ୍ତି, ଆଉ ଏମିତି ବି ହେଇପାରେ ସେ ଠାକୁର ଘର ବି ଖୋଜିପାରନ୍ତି। ତ ମୋତେ ଏଇଟା ଠିକ୍ ଲାଗୁନି।
ହଁ ଭୂମି, ତମେ ଠିକ୍ କଥା କହୁଛ। ତାହେଲେ ପେପର୍ସ କୋଉଠି ରଖିବା?
ଆଇଡ଼ିଆ, ଆମେ ଏଇ ପେପରକୁ ନେଇ ଦୋକାନରେ ଲୁଚେଇ ଦେବା। ଆୟୁଷ ଯେତେବେଳେ ରାତିରେ ଦୋକାନରୁ ଘରକୁ ଆସିବେ, ଆମେ କାହାକୁ ନ ଜଣେଇ ଦୋକାନରେ ଯାଇ ପେପର ରଖିଦେଇ ଚାଲି ଆସିବା।
ଏଇଟା ତ ବହୁତ ଭଲ ଆଇଡ଼ିଆ। ଠିକ୍ ଅଛି। ଆୟୁଷ, ତୁ ଘରକୁ ଯା, ଭୂମି ଆଉ ମୁଁ ଦୋକାନ ବନ୍ଦ କରିକି ଯାଉଛୁ।
ଭାଇ, ସବୁବେଳେ ତ ଦୋକାନ ମୁଁ ବନ୍ଦ କରିଯାଏ, ଆଜି ବି ମୁଁ ବନ୍ଦ କରିଦେବି, ତମେମାନେ ଯାଅ।
ନା ଆୟୁଷ, କାଲିଠୁ ତମେ ବହୁତ ଷ୍ଟ୍ରେସ୍ରେ ଅଛ, ଯା ଘରେ ଯାଇ ରେଷ୍ଟ କରିବ।
ମୁଁ ଆଶିଷକୁ ଡିଭୋର୍ସ ପେପର ଖୋଜିବା ପାଇଁ କହିଥିଲି, ସେ କାମଟା କମ୍ପ୍ଲିଟ୍ କରିଛି କି ନାହିଁ ମୋତେ ଯାଇ ଦେଖିବାକୁ ପଡ଼ିବ। ମୁଁ ଯେମିତି ହେଲେ ଆଜି ସେ ଡିଭୋର୍ସ ପେପର ଖୋଜିବି। ଘରକୁ ଗଲେ ମୋତେ ସେ ପେପର ଖୋଜିବା ପାଇଁ ଟିକେ ଟାଇମ୍ ମିଳିବ।
କ'ଣ ହେଲା ଆୟୁଷ, ତମେ କିଛି ଭାବୁଛ କି?
ନାଇଁ ଭାଉଜ, ଆକ୍ଚୁଆଲି ତମେ ଠିକ୍ କହିଛ, ମୋତେ ଟିକେ ରେଷ୍ଟ ଦରକାର, ମୁଁ ଆସୁଛି।
ମୁଁ ଏବେ କ'ଣ କରିବି? ସେ ଡିଭୋର୍ସ ପେପର ତ ମୋତେ ମିଳିଲାଣି, କୋଉଠି ଖୋଜିବି? ମୋ ମୁଣ୍ଡ କିଛି କାମ କରୁନି। ସେ ପେପର ଯଦି ମୋତେ ନ ମିଳେ ତାହେଲେ ମୋର ସବୁ ପ୍ଲାନ୍ ଏପଟ ସେପଟ ହେଇଯିବ। ସେ ଆକାଶ ଆଉ ଭୂମି ବହୁତ ଚାଲାକ, ସେମାନେ କିଛି ବି କରି ଆୟୁଷକୁ ତା ଡିଭୋର୍ସ ଦେବାର ଡିସିଜନକୁ ବଦଳେଇ ପାରିବେ। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଆରେ ଇଏ କ'ଣ, ଆୟୁଷ ଆଜି ଏତେ ଜଲ୍ଦି ଦୋକାନରୁ ଘରକୁ ଯାଉଛି, ହେଲେ କାହିଁକି? ଏ ଦୋକାନ ତ ଆଙ୍କର ଖୋଲା ଅଛି, ତାହେଲେ ଆୟୁଷ ଘରକୁ କାହିଁକି ଆସିଛି? ଇଏ ତ ସବୁବେଳେ ଲାଷ୍ଟରେ ଦୋକାନ ବନ୍ଦ କରିକି ଆସେ। ଆଜି ତାହେଲେ ୟା ରୁଟିନଟା କେମିତି ଚେଞ୍ଜ ହେଇଗଲା ଯେ?
ଓହୋ, ଯା ହଉ ଆୟୁଷ ଆମ କଥା ମାନି ଘରକୁ ଚାଲିଗଲେ। ଚାଲ ଆକାଶ, ଏବେ ଆମେ ଏ ଡିଭୋର୍ସ ପେପର ଲୁଚେଇ ଦେବା। ହେଲେ ଆକୁ ଲୁଚେଇବା କୋଉଠି?
ଭୂମି, ଏ ତଳେ ଯେଉଁ ଡବା ଅଛି ସେ ଡବା ଭିତରେ ଲୁଚେଇ ଦେବା କି?
ନା ନା ନା, ଏଇଠି ଲୁଚେଇଲେ ଆୟୁଷ ଜାଣିଯିବେ। ଆମକୁ କୋଉଠି ଅଲଗା ଜାଗାରେ ଲୁଚେଇବାକୁ ପଡ଼ିବ। ଏଇଠି?
ନା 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 ନା, ଏଠି ଧରା ପଡ଼ିଯିବା। ଆଉ ଗୋଟେ ଭଲ ଜାଗା ଦେଖ। ଭୂମି, ନାଇଁ ନାଇଁ, ସେଠି ଅଧିକ ଚାନ୍ସେସ୍ ଅଛି ଧରା ପଡ଼ିଯିବାର।
ଆକାଶ, ୱେଟ୍ ମେସିନ୍, ୱେଟ୍ ମେସିନ୍ ତା ଜାଗାରୁ କେହି ବି ତାକୁ ଏପଟ ସେପଟ କରନ୍ତିନି। ଆମେ ଗୋଟେ କାମ କରିବା, ଏ ପେପରକୁ ୱେଟ୍ ମେସିନ୍ ତଳେ ରଖିଦେବା, କେହି ବି ଜାଣିପାରିବେନି ଯେ ୱେଟ୍ ମେସିନ୍ ତଳେ ଡିଭୋର୍ସ ପେପର ଅଛି।
ହଁ ଭୂମି, ତମେ ଠିକ୍ କଥା କହୁଛ, ଏଇଟା ହେଉଛି ବହୁତ ଭଲ ଆଇଡ଼ିଆ।
ଆରେ ହେଇ, ପୁରା ଦିନଟା ଖୋଜି ଖୋଜି ପେପରଟା ଲାଷ୍ଟକୁ ଏଇଠି ମିଳିଲା। ଏବେ ଆରତୀ ଆଉ ଆୟୁଷର ଡିଭୋର୍ସ ହବାଟା ପୁରା ପକ୍କା ହେଇଗଲା। ତାଙ୍କ ଡିଭୋର୍ସ ଏବେ କେହି ବି ଅଟକେଇ ପାରିବେନି।
ମୁଁ ତମମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ ଖାଲି କହିଦିଅ ଆରତି ଯେଉଁ ଡିଭୋର୍ସ ପେପରରେ ସାଇନ୍ କରିଥିଲେ ସେଟା କେଉଁଠି ଅଛି, କହିଦିଅ ପ୍ଲିଜ୍।
ଭାଇ, ମୁଁ ପୋଲିସ ଷ୍ଟେସନରୁ ଡାଇରେକ୍ଟ ବାପାଙ୍କ ଘରକୁ ଯାଇଥିଲି। ଡିଭୋର୍ସ ପେପର କଥା ମୁଁ କିଛି ବି ଜାଣିନି।
ଅଭି, ତୁ ତ ମୋତେ କହିଦେ।
ଦେଖ ଭାଇ, ମୁଁ ତ ସିଧା ସିଧା କହୁଛି, ସେ ପେପର ବିଷୟରେ ମୁଁ କିଛି ବି ଜାଣିନି। ଆଉ ଯଦି ଜାଣି ବି ଥାନ୍ତି ତତେ କିଛି କହିନଥାନ୍ତି। ମୁଁ ଆକାଶ ଭାଇ ଭୂମି ଭାଉଜଙ୍କ ଏଗନେଷ୍ଟରେ ଯାଇପାରିବିନି। ସେମାନେ ସେ ଡିଭୋର୍ସ ପେପର ଲୁଚେଇଛନ୍ତି ମାନେ ତା ପଛରେ କିଛି କାରଣ ଅଛି। ତୁ ସେ କଥା ବୁଝୁନୁ କାହିଁକି?
ନା, ମୁଁ କିଛି ବୁଝିବିନି। ମୁଁ ଖାଲି ଗୋଟେ କଥା ବୁଝିଛି, ଆରତୀଙ୍କୁ ମୁଁ ଡିଭୋର୍ସ ଦେବି, ବାସ୍। ଆଶିଷ, ଅଭି, ସିଧି, ପ୍ଲିଜ୍ ମୋତେ କୁହ ସେ ପେପରଟା କେଉଁଠି ଅଛି।
ଆୟୁଷ, ତୁ କାହିଁ ଏମିତି ଅବୁଝା ହଉଛୁ ବାପା? ମୋ କଥା ଟିକେ ମାନ, ସେ ପେପର ଖୋଜିବା ବନ୍ଦ କରିଦେ। ଦେଖ, ଏବେ ବହୁତ ରାତି ହେଲାଣି, ଶୋଇପଡ଼। ଟିକେ ବିଶ୍ରାମ ନେଲେ ତୁ ଭଲ କ'ଣ ମନ୍ଦ କ'ଣ ଜାଣିପାରିବୁ। ଆଉ ଏଇଭଳିଆ ନିଷ୍ପତ୍ତି ଏମିତି ରାଗ ରୁଷାରେ ହୁଏନି, ବୁଝିବାକୁ ଚେଷ୍ଟା କର ବାପା। ତୁ ଜାଣିଛୁ, ସେ ପେପର ନେଇକି ତୁ ଦିନ ରାତି ବ୍ୟସ୍ତ ହଉଛୁ। ତୁ ମୋ କଥା ମାନ, ଟିକେ ଶୋଇପଡ଼, ଟିକେ ଭଲ ଲାଗିବ। ଯା ବାବା।
ମା, ତମେ ମୋତେ ଏବେ ଯେଉଁ କଥା କହୁଛ ସେ କଥା ତମେ ଆରତୀକୁ କହିଥିଲ କି?
ଆରତୀ ଯଦି ମୋ ସାମ୍ନାରେ ଏସବୁ କରିଥାନ୍ତା ତାହେଲେ ତାକୁ ବି ମୁଁ ଅଟକେଇଥାନ୍ତି।
ମା, ଯେଉଁ ଗୋଟା ହେଇଯାଇଛି ତାକୁ ମନେ ପକେଇଲେ କିଛି ବି ଲାଭ ନାହିଁ। ଏବେ ଆଉ କିଛି ବଦଳିବନି। ମୁଁ ଆରତୀଙ୍କୁ ଡିଭୋର୍ସ ଦେବି, ଏଇଟା ମୋର ଫାଇନାଲ କଥା।
ମା, ଆରତୀ ଅପା ଆଉ ଭାଇଙ୍କର କ'ଣ ଡିଭୋର୍ସ ହେଇଯିବ? ସେମାନେ ସତରେ ଅଲଗା ହେଇଯିବେ? ଭାଇ ଆଉ ଭୂମି ଅପା ବି କ'ଣ ତାଙ୍କୁ ଅଟକେଇ ପାରିବେନି?
ଆକାଶ, ଆମକୁ ଯେମିତି ହେଲେ ଏ ଡିଭୋର୍ସକୁ ଅଟକେଇବାକୁ ପଡ଼ିବ ଆଉ ଆୟୁଷ ଆଉ ଆରତୀକୁ ପୁଣି ଥରେ ଏକାଠି କରିବା।
ଏଇଟା ହିଁ ତ ଭଲ ପାଇବାର ପ୍ରକୃତ ଶକ୍ତି, ଆଉ ଏଇ ଶକ୍ତି ବହୁତ କିଛି ଅସମ୍ଭବକୁ ସମ୍ଭବ ରୂପ ଦେଇଦିଏ। ପ୍ରେମ କରୁଥିବା ଲୋକ ସେଇ ଶକ୍ତିରେ ଦୁନିଆର ସବୁ ପରିସ୍ଥିତି ସାମ୍ନା କରିବାକୁ ରେଡ଼ି ହେଇଯାଆନ୍ତି। ଯେତେ ବଡ଼ ବିପଦ ଆସିଲେ ବି ତା ସହିତ ଲଢ଼ିବା ପାଇଁ ବାହାରି ଆସନ୍ତି, ଯାହା ଆମେ କରୁଛେ ଭୂମି।
ଆକାଶ, ଦୋକାନ ବନ୍ଦ କରିବା ଟାଇମ୍ ହେଲାଣି ନା, ତମେ କ୍ୟାସ୍ କଲେକ୍ସନ୍ ଚେକ୍ କରିଦିଅ, ଆମେ ଘରକୁ ବାହାରିବା।
ହଁ ଭୂମି। ରଶ୍ମି, ତମେ ଏଠି ହଠାତ୍ ମିଠା ନେବ?
ହଁ, ମିଠା ତ ନେବି। ଆକ୍ଚୁଆଲି ମୋର ଆଉ ଗୋଟେ କାମ ବି ଥିଲା। ସେ କଥା କ'ଣ କି, ଆରତୀକୁ ଏତେ ବୁଝେଇଲା ପରେ ବି ସିଏ ଜମା ବି ଖାଉନି। ତେଣୁ ମୁଁ ଭାବିଲି ଭୂମି ଯଦି ତାକୁ ବୁଝେଇବ କାଳେ ସେ ଖାଇବା ପାଇଁ ରାଜି ହେଇଯିବ। ସେଇଥିପାଇଁ ମୁଁ ଏଠିକି ଆସିଲି। ଆଉ ପିଲାଟା ଖିଆପିଆ ନ କଲେ ଦେହ ଖରାପ ହେଇଯିବନି, ସେଇଥିପାଇଁ।
ଭୂମି, ତମେ ଏବେ ଆରତୀଙ୍କ ପାଖକୁ ଯିବ?
ହଁ ଆକାଶ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସିଯିବି। ତମେ ଗୋଟେ କାମ କର, ତମେ ଦୋକାନ ବନ୍ଦ କରି ଘରକୁ ଯାଅ, ଆମେ ଘରେ ଦେଖାହେବା।
ରଶ୍ମି, ତମକୁ କ'ଣ ଦରକାର ଅଛି କୁହ।
ତମେ।
କ'ଣ ହେଲା?
ନା, ନାଇଁ, ଆକ୍ଚୁଆଲି ମୋତେ, ହଁ, ମୋତେ ମିଠା ଦରକାର ଥିଲା। ତମେ ଟିକେ ମୋ ପାଇଁ ଭଲ ଭଲ ଶୁଖିଲା ମିଠା ପ୍ୟାକ୍ କରିଦେବ। ମୋତେ ଆକ୍ଚୁଆଲି ଜଣଙ୍କୁ ଗିଫ୍ଟ ଦେବାର ଥିଲା।
ଠିକ୍ ଅଛି, ମୁଁ ମିଠା ପ୍ୟାକ୍ କରିଦେଉଛି।
ଏଇ ୱେଟ୍ ମେସିନ୍ ତଳେ ସେ ଡିଭୋର୍ସ ପେପର୍ସ ଲୁଚା ହେଇଛି। ମୋତେ ଆକାଶକୁ କିଛି ଗୋଟେ କାମରେ ବ୍ୟସ୍ତ କରିବାକୁ ପଡ଼ିବ, ନହେଲେ ସେ ପେପର୍ସ ମୁଁ ସେଇଠୁ ନେଇପାରିବିନି।
ଭୂମି, ଇଏ ହେଇବା ଭୂମି, ତୁ ଆସିଗଲୁ ଭଲ ହେଲା। ଦେଖିଲୁ ଆମ ଆରତୀଟା କିଛି ଖାଉନି ପିଉନି, ଯଦି ନ ଖାଇବ ନ ପିଇବ ତାହେଲେ ତା ଦେହଟା ଖରାପ ହେଇଯିବନି? ହାଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ କେତେ ବୁଝେଇ ସାରିଲିଣି, ସେ ଜମା ବୁଝୁନି। ଏ ତୁ ଟିକେ ବୁଝେଇଲୁ।
ଆରତି, ମୁଁ ଜାଣିଛି ଏ ଡିଭୋର୍ସ କଥାକୁ ନେଇ ତୁ ବହୁତ ଅପସେଟ୍ ଅଛୁ। ତୋ ସମ୍ପର୍କ ଭାଙ୍ଗି ଯାଉଛି ବୋଲି ତୋ ମନକୁ ବି ବହୁତ କଷ୍ଟ ହେଉଛି।
ନାଇଁ ଭୂମି ଅପା, ଆୟୁଷଙ୍କ ସହିତ ମୋ ସମ୍ପର୍କ ଭାଙ୍ଗି ଯାଇଛି ଏ କଥାକୁ ମୁଁ ମାନି ସାରିଛି। ମୁଁ ତ ଖାଲି ଏଇଥିପାଇଁ ଅପସେଟ୍ ଅଛି ଯେ ମୁଁ ବୁଝିପାରୁନି ଏସବୁ ମୋ ସହିତ ହିଁ କାହିଁକି ହେଉଛି। ମୁଁ ତ କାହାର କିଛି ବି କ୍ଷତି କରିନି ନା।
ଦେଖ ଆରତି, ତମ ଦି ଜଣଙ୍କ ଡିଷ୍ଟର୍ବାନ୍ସ ପାଇଁ ଏବେ ତୁ ଅପସେଟ୍ ଅଛୁ। ଏ କଥାରେ ଏବେ ସିନା ତୋ ମନ ମାନୁନି, ହେଲେ ମୁଁ ଜାଣିଛି ମୁଁ ତୋଠୁ ବୟସରେ ବଡ଼, ମୁଁ ତୋଠୁ ବେଶୀ ଦୁନିଆ ଦେଖିଛି। ସେଥିପାଇଁ ମୁଁ ତୋତେ କହିପାରିବି ଯେ ତୁ ସିନା ରାଗିକି ଏ ଡିଭୋର୍ସ ପେପରରେ ସାଇନ୍ କରିଦେଲୁ, ହେଲେ କୋଉଠି ନା କୋଉଠି ଏଇ କଥାଟା ତୋତେ ବହୁତ ବାଧିଛି। ଦେଖ ଆରତି, ମୁଁ ତ ପରିସ୍ଥିତି ବୁଝିପାରୁଛି, ସେଥିପାଇଁ ମୁଁ ତୋତେ ଖାଇବାକୁ ଜମାରୁ ବି ଫୋର୍ସ କରିବିନି। ହେଲେ ମୁଁ ତୋତେ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଖରାପ ସମୟର ଗୋଟେ ଭଲ ଗୁଣ ଅଛି, ସେ ବହୁତ ଜଲ୍ଦି ଚାଲିଯାଏ। ପ୍ରତିଦିନର ନୂଆ ସକାଳ ଆମ ପାଇଁ ନୂଆ ଆଶା, ନୂଆ ସମ୍ଭାବନା ନେଇକି ଆସେ, ଆଉ ତୋ ଜୀବନରେ ବି ନୂଆ ଆଶା ନେଇକି ଆସିବ। ତୁ ଖାଲି ଠିକ୍ ସମୟକୁ ଅପେକ୍ଷା କର, ଦେଖିବୁ କାଲିର ସକାଳ ତୋ ଜୀବନରେ ଗୋଟେ ନୂଆ କାହାଣୀ ଆରମ୍ଭ ହେବ। ଆଉ ତୁ ସେଇ ଡିଭୋର୍ସ ପେପରକୁ ନିଜ ହାତରେ ଚିରିକି ଫିଙ୍ଗିଦେବୁ।
ତାମାନେ ଆୟୁଷ ଡିଭୋର୍ସ ପେପରରେ ସାଇନ୍ କରିବାକୁ ମନା କରିଦେଲେ?
ନା ଆରତି, ଏପର୍ଯ୍ୟନ୍ତ ଯାଏଁ ସେମିତି କିଛି ବି ହେଇନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ହେଲେ ମୋର ବିଶ୍ୱାସ ଅଛି ଯେ କାଲି ଏମିତି ନିଶ୍ଚୟ ହେବ। ତୁ ବାସ୍ ଖାଲି ମୋ ଉପରେ ଭରସା ରଖ ଆଉ ମୋତେ ଅପେକ୍ଷା କର। ଆଉ ହଁ, ସେ ଡିଭୋର୍ସ ପେପରକୁ ଚିରିବା ପାଇଁ ରେଡ଼ି ହେଇକି ଥା। ଆରତି, ତୁ ଆୟୁଷଙ୍କ ପାଇଁ ନୁହଁ, ଆଟଲିଷ୍ଟ ମୋ କଥା ମାନେ ଟିକେ ଖାଇଦେ। ଆଉ ତୁ ଯଦି ନ ଖାଇବୁ ନା, ତାହେଲେ ମୁଁ ବି ଖାଇବିନି।
ଭୂମିକୁ ଲାଗୁଛି ଡିଭୋର୍ସ ପେପର ଲୁଚେଇ ସେ ଆୟୁଷକୁ ଡିଭୋର୍ସ ନ ଦେବା ପାଇଁ ସେ ରାଜି କରେଇଦବ। ହେଲେ ସେ ଜାଣିନି ଆଜି ରାତି ଭିତରେ ହିଁ ଆୟୁଷ ପାଖରେ ସେ ଡିଭୋର୍ସ ପେପରଟା ପହଞ୍ଚି ଯିବାର ପ୍ଲାନ୍ ହେଇସାରିଛି।
କ'ଣ ଗୋଟେ ସାଉଣ୍ଡ ହେଲା,
ହଁ, ଏଇ ଗୋଟେ ପିଲା ଏଇଠି ଟେକାଟେ ଫୋପାଡ଼ିକି ପଳେଇଲା ପା, ମୁଁ ଏବେ ଦେଖିଲି।
ଗୋଡ଼ି ଫିଙ୍ଗି ଚାଲିଗଲା।